ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିବା। ତ ତା ନାଁ ହେଉଛି ପିଜା, ପନିର ପିଜା। ପନିର ଆଉ ସୁଇଟ୍ କର୍ନ ମିଶେଇକି ମୁଁ ପିଜା ବନେଇବି, କିନ୍ତୁ ଗୋଟେ ଟୁଇଷ୍ଟ ଅଛି। କ'ଣ କି ଆମେ କେଉଁଥିରେ ବନେଇବା ତାକୁ, ସେଇଟା ମୁଁ ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ସରପ୍ରାଇଜ୍। ପିଜା ତିଆରି କରିବା। ଆଉ ଏଇଟା ଆପଣମାନେ ଜାଣିନଥିବେ କେମିତି ହୁଏ, ତ ମୁଁ ଏଇଟା ଆପଣମାନଙ୍କୁ ଆଜି ଆର ପ୍ରୋସେସ୍ ବତେଇବି। ତ ମୁଁ ଏମିତିକା ଚାରିଟି ନେଇଛି, ଚାରୋଟି ଆଗେ ବାଦ କରିଦେଇଛି। ତାପରେ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ ଏଠି ମୁଁ କସୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ହାତରେ ଚୁନା କରିଦେଇଛି। ଏଠି ରସୁଣ ଆଉ ଅଦାର ପେଷ୍ଟ ନେଇଛି। ଏଠି ସୁଇଟ୍ କର୍ନ ମୁଁ ନେଇଛି। ଆଉ ଏଠି ପନିରକୁ ପୁରା ଛୋଟ ଛୋଟ କାଟିକି ନେଇଛି, ଦେଖନ୍ତୁ। ଏଠି ବଟର ନେଇଛି ଟିକେ ଗ୍ରୀସ୍ କରିବା ପାଇଁ। ତାପରେ ଏଠି ମୁଁ ପିଆଜକୁ ନେଇଛି, ଏମିତିକା କାଟିକି ନେଇଛି, ବେଶୀ ବଡ଼ ରଖିନି। ଆଉ ଏଠି କଞ୍ଚା ଲଙ୍କା ଦୁଇଟି ନେଇଛି କାଟିକି ଛୋଟ ଛୋଟ। ତାପରେ ମୁଁ ଏଠି ଲୁଣ ନେଇଛି, ଦେଖନ୍ତୁ। ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଛି। ଏଠି ମୁଁ ମିଟ୍ ମସଲା ଟିକେ ନେଇଛି। ଏଠି ଚାଟ୍ ମସଲା ନେଇଛି। ଆଉ ଏଠି ହଳଦୀ ନେଇଛି। ଏଠି ମୁଁ ନେଇଛି ଓରିଗେନୋ ନେଇଛି। ଏଠି ଚିଲି ଫ୍ଲେକ୍ସ ନେଇଛି। ତାପରେ ଏଠି ମୁଁ ନେଇଛି ପିଜା ସସ୍ ନେଇଛି। ଆଉ ଯଦି ମୁଁ ତ ପିଜା ସସ୍ ଘରେ ବନାଏ, ଆପଣମାନଙ୍କୁ ବି ରେସିପି ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ଆଉ ଯଦି ଆପଣମାନଙ୍କ ପାଖରେ ପିଜା ସସ୍ ନଥିବ କି ବନେଇବା ଆପଣମାନଙ୍କୁ କଷ୍ଟ ଲାଗୁଥିବ, ତ ଆପଣ ଏଠି ସିଜୁଆନ୍ ସସ୍ ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ପିଜା ସସ୍ ନେଇଛି ଆଉ ଏଠି ମଜରେଲା ଚିଜ୍ ନେଇଛି ଆଉ ଏଠି ମୁଁ ଭେଜ୍ର ମେୟୋନିଜ୍ ନେଇଛି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର କୁଲ୍ହଡ଼ ପିଜ୍ଜା କରିଦେବା ଭଲକି। ତ ମୁଁ ଏଠି ପନିର ଦେଇଦେଇଛି। ଏଠି କର୍ନ ଦେଇଦେବା। ତାପରେ ଏଠି ଅଦା ରସୁଣର ପେଷ୍ଟ, ତାପରେ କଞ୍ଚା ଲଙ୍କା, ପିଆଜ, ତାପରେ ଏଠି ଲୁଣ। ମୁଁ କହିଥିଲି ଆପଣ ଆବଶ୍ୟକ ଅନୁଯାୟୀ, ଆପଣଙ୍କର ସ୍ୱାଦ ଯେମିତି ଯାହା ଥିବ ସେଇ ଅନୁସାରେ ଲୁଣ ଦେବେ। ହଳଦୀ, ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ମିଟ୍ ମସଲା ଆଉ ଚାଟ୍ ମସଲାକୁ ମୁଁ ସବୁ ମିଶାଇ ଦେବି। ତାପରେ ମୁଁ ଏଠି କସୁରୀ ମେଥି ଅଳ୍ପ ଦେବି। ତାପରେ ଏଠି ପିଜା ସସ୍, ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ହିଁ ଟେଷ୍ଟି ହେଇଥାଏ। ଆଉ ଆମେ ମାଟି ହାଣ୍ଡିରେ କରିବା, ତ ମାଟିର ଜିନିଷରେ ଆପଣମାନେ ଜାଣିଛନ୍ତି କେତେ ବଢ଼ିଆ ଫ୍ଲେଭର୍ ଆସିଥାଏ, ସ୍ମୋକି ଫ୍ଲେଭର୍ ଆସିଥାଏ। ତ ଏଇଟା ବହୁତ ସୁନ୍ଦର, ଘରେ ବହୁତ ଶୀଘ୍ର ବି ହେଇଯିବ। ଆପଣ ସବୁ ଜିନିଷ ରେଡ଼ି କରିକି ରଖିଥିବେ ଆଉ ଫଟାଫଟ ହେଇଯିବ ଆପଣଙ୍କର। ତାପରେ ମୁଁ ଏଠି ମେୟୋନିଜ୍କୁ ଦେବି। ତାପରେ ମୁଁ ଏଠି ଓରିଗେନୋ ଖାଲି ଅଳ୍ପ ଦେବି, ଗୋଟେ ପିଞ୍ଚ ମୁଁ ଏଠି ପକେଇଛି। ତାପରେ ଆମେ ପରେ ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ସିଜୁଆନ୍ ସସ୍ ବି ନଥିବ କି ପିଜା ସସ୍ ନଥିବ, ତାହେଲେ ଆପଣ କେବଳ ଟମାଟୋ ସସ୍, ଚିଲି ସସ୍ ଦେଇକି ବି ତାକୁ ବନେଇ ପାରିବେ। ବାସ୍, ରେଡ଼ି ହେଇଗଲା। ଏବେ ଆମେ ଫାଷ୍ଟ କୁଲ୍ହଡ଼ରେ ଗ୍ରୀସ୍ କରିଦେବା ବଟରକୁ। ଆଗେ ଆମେ ବ୍ରେଡ଼କୁ ଦେବା, ବେଶୀ ଦେବାନି, ଆମେ 2-3 ପିସ୍ ବ୍ରେଡ଼୍ ଦେଇଦେବା। ତାପରେ ଏଠି ପିଜା ସସ୍ ଦେବା ଟିକେ। ତାପରେ ଏଠି ମଜରେଲା ଚିଜ୍ ଦେବା। ତାପରେ ଆମେ ଯେ ମିକ୍ସ କରିକି ରଖିଥିଲେ ତାର ଷ୍ଟଫିଂ, ସେଟା ଦେବା। ପନିର ଆଉ ସ୍ୱିଟ୍ କର୍ନ ସବୁ ମିଶେଇ ମୁଶାଇକି ରଖିଥିଲେ, ତାକୁ ଦେବା। ତାପରେ ପୁଣି ଆମେ ଆଉ ଟିକେ ଚିଜ୍ ଦେବା। ତାପରେ ଆଉ ଟିକେ କର୍ନ ଦେବା, ପ୍ଲେନ୍ ଯେ ମୁଁ ରଖିଥିଲି ଟିକେ, ତାକୁ ଦେବା। ତାପରେ ଆମେ ଏଠି ଆଉ ଟିକେ ମେୟୋନିଜ୍ ଦେବା। ମେୟୋନିଜ୍ ପରେ ଆମେ ଆଉ ଟିକେ ତା ଦେହରେ ଏଇ ମିକ୍ସକୁ ଦେବା। ତାପରେ ପୁଣି ଆମେ ଲାଷ୍ଟରେ ମଜରେଲା ଚିଜ୍କୁ ଦେବା। ତା ଉପରେ ଆମେ ଟିକେ ଅରିଗାନୋ ଦେବା ଆଉ ଟିକେ ଚିଲି ଫ୍ଲେକ୍ସ ପକାଇବା। ବାସ୍, ହେଇଗଲା ଆମର ରେଡ଼ି କୁଲ୍ହଡ଼ ପିଜ୍ଜା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତିନିଟା କୁଲ୍ହଡ଼ ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ବିନା ଓଭନରେ ମୁଁ ତିଆରି କରିବି। କଢ଼େଇ ବସେଇ ନେଇଛି ଆଉ ତା ଦେହରେ ଗୋଟେ କେକ୍ ଟିନ୍କୁ ବସେଇଛି। ଆଉ ତଳେ ତା ଦେହରେ ଦେଖନ୍ତୁ, ମୁଁ ଏଠି ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ରଖିଛି। ତାପରେ ମୁଁ କୁଲ୍ହଡ଼ ଗୁଡ଼ିକ କେୟାରଫୁଲି ତା ଦେହରେ ରଖିଦେବି। ତାପରେ ଗ୍ୟାସର ଆଞ୍ଚକୁ ଆମେ ପୁରା ଲୋ କରିଦେବା। ମୁଁ ସେଟା କାଚର ଲିଡ୍ଟା ଲଗେଇଥିଲି, କିନ୍ତୁ ତା ଦେହରେ ଚିଜ୍ଟା ଯେତେବେଳେ ମେଲ୍ଟ କରିବ ଲାଗିଯିବ, ତ ସେଥିପାଇଁ ମୁଁ ଏଇଟା ଗୋଟେ ବଡ଼ ଜାଗାଟେ ଗୋଟେ କଭର କରିଦେଉଛି। ଆଉ ଗ୍ୟାସର ଆଞ୍ଚକୁ ଆମେ ପୁରା ଲୋ ରଖିବା। ତ ଆମେ 5ରୁ 7, ମୁଁ ମଝିରେ ଥରେ କାଢ଼ିକି ଦେଖିଥିଲି, ତ ଏବେ ଦେଖିବା ହେଇଯାଇଥିବ ପ୍ରାୟ। ୱାଓ, ଦେଖନ୍ତୁ କି ସୁନ୍ଦର ହେଇଛି, ଦେଖନ୍ତୁ ଆମର ପିଜ୍ଜା। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, ତାପରେ ତାକୁ ଆମେ କାଢ଼ି ନେବା। ମୁଁ ଏଇଠି କଫି ପିଆ ମଗ୍ରେ ଦୁଇଟି କରିଦେଇଛି। ଏଟାରେ ବି ଆପଣ କରିପାରିବେ ଇଜିଲି। ଯଦି କୁଲ୍ହଡ଼ ନ ମିଳିଲା ଆପଣଙ୍କୁ, ତ ଇଜିଲି ଆପଣ କଫି ପିଆ ମଗ୍ରେ ବି ପିଜ୍ଜା ବନେଇ ପାରିବେ। ଆଉ କେମିତି ବନେଇଲି, ସେମ୍ ପ୍ରୋସେସ୍ରେ ମୁଁ ତାକୁ ସବୁ ଦେଇଛି, ତ ଏମିତି ବି ଆପଣ ବନେଇ ପାରିବେ। ଏଇଟା ମୁଁ ତାକୁ କାଢ଼ି ସାରିଲା ପରେ ପୁଣି ଏଇ ଦୁଇଟା ବସେଇବି। ଚିଲି ଫ୍ଲେକ୍ସ ଆଉ ଟିକେ ଟିକେ ଦେବା। ଆଉ ଲାଷ୍ଟରେ ଟିକେ ଏଠି କସୁରୀ ମେଥି ପକେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କୁଲ୍ହଡ଼ ପିଜ୍ଜା ହେଇଗଲା। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଥରେ ବନାନ୍ତୁ, ବନେଇକି ଖାଆନ୍ତୁ ଆଉ ଖାଇଲା ପରେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଯଦି ନୂଆ ଥିବେ, ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।